ସୋରଡ଼ା ତହସିଲ ଅଞ୍ଚଳରେ ଅନେକ ଜନସାଧାରଣ ବସବାସ କରନ୍ତି, କିନ୍ତୁ ପ୍ରମାଣପତ୍ର ବିହୀନ। କାରଣ 127 ବର୍ଷର ସୋରଡ଼ା ଜଳଭଣ୍ଡାର ନିର୍ମାଣ ବେଳେ ଜଳସେଚନ ବିଭାଗର ଅଧୀନରେ ଛଅଟି ପଞ୍ଚାୟତର ଲୋକଙ୍କ ସମସ୍ୟା ରହିଥିବା ବେଳେ ଅନ୍ୟ ସମସ୍ତ ପଞ୍ଚାୟତରେ ଜଙ୍ଗଲ ଜମି ପାଇଁ ନିଜ ଅଧୀନ ପଟ୍ଟା ପାଇବାରୁ ବଞ୍ଚିତ ହୋଇଥିଲେ। କିନ୍ତୁ ଗତ ମାସରେ ମୁଖ୍ୟମନ୍ତ୍ରୀ ଆବଣ୍ଟନ କ୍ରମେ ଆଜି ଗଞ୍ଜାମ ଜିଲ୍ଲା ସୋରଡ଼ା ତହସିଲ କାର୍ଯ୍ୟାଳୟ ପରିସରରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଗ୍ରାମକଣ୍ଠ ପରମ୍ପକ ଘରବାରି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୋରଡ଼ାର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯୋଗଦେଇ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରିଥିଲେ। ଆଜିର ଦୁନିଆରେ ସମସ୍ତ କାମ ପାଇଁ ଘରର ପଟ୍ଟା କିମ୍ବା ଜମି ପଟ୍ଟା ନିହାତି ଆବଶ୍ୟକ। ତାହା ପିଲା ପାଠ ପଢ଼ିବା ହେଉ କିମ୍ବା ଅନ୍ୟ କିଛି କାମରେ ହେଉ, ପଟ୍ଟା ନିହାତି ଆବଶ୍ୟକ ହୋଇଥାଏ। ସୋରଡ଼ା ସହର ସହ ଗ୍ରାମାଞ୍ଚଳର ଅଧିକାଂଶ ଲୋକଙ୍କ ପଟ୍ଟା ନଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। ବହୁ ବର୍ଷ ପରେ ପ୍ରଶାସନର ସହଯୋଗରେ ଆଜି ସୋରଡ଼ା ତହସିଲ ତରଫରୁ 700ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନ କରାଯାଇଛି। ସୋରଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତ ଓ ଏନ୍ଏସିର ବହୁ ଲୋକ ଆସି ନିଜର ପଟ୍ଟା ନେଇ ଖୁସି ଅନୁଭବ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ବିଧାୟକ ସହ ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା ଓ ତହସିଲଦାର ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆ, ଜିଲ୍ଲା ପରିଷଦ ପ୍ରଫୁଲ୍ଲ ମହାଙ୍କୁଡ଼, ସମରେନ୍ଦ୍ର କୁମାର ସାହୁ, ବ୍ଲକ ଅଧ୍ୟକ୍ଷ ସାଇମଣି ମଲ୍ଲିକ, ସୋରଡ଼ା ଏନ୍ଏସି ଉପାଧ୍ୟକ୍ଷ ଭାଗ୍ୟରଥ ଡାକୁଆ, ପ୍ରମୋଦ ପଟ୍ଟନାୟକ ଓ ଅନ୍ୟାନ୍ୟ କର୍ମଚାରୀଙ୍କ ଉପସ୍ଥିତିରେ ଲୋକଙ୍କୁ ପଟ୍ଟା ପ୍ରଦାନ କରାଯାଇଛି। ସୀମିତ କର୍ମଚାରୀ ତଥା ତହସିଲଦାର ନିଜେ ଏକାଧିକ ଦାୟିତ୍ୱରେ ରହି ମଧ୍ୟ ଆଜି ନିଜ ଅଧୀନ ପଟ୍ଟା ପାଇଁ ଲୋକମାନେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଓ ପ୍ରଶାସନକୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
ଅଛନ୍ତି, ସେ ୱାର୍ଡ ମେମ୍ବର ହୁଅନ୍ତୁ କିମ୍ବା ସରପଞ୍ଚ ହୁଅନ୍ତୁ କିମ୍ବା ସମିତି ମେମ୍ବର ହୁଅନ୍ତୁ କିମ୍ବା ଜିଲ୍ଲା ପରିଷଦ ମେମ୍ବର ହୁଅନ୍ତୁ କିମ୍ବା ଚେୟାରମ୍ୟାନ ହୁଅନ୍ତୁ କିମ୍ବା ଭାଇସ୍ ଚେୟାରମ୍ୟାନ ହୁଅନ୍ତୁ, ସମସ୍ତଙ୍କର ସହଯୋଗ। ଆମେ ରୟତି ସତ୍ୟର ପଟା ଆଜି ଆମେ ଦେବାକୁ ଯାଉଛୁ, ଘରବାରି ପଟା ଦେବାକୁ ଯାଉଛୁ। ତାର ସମ୍ୟକ ସୂଚନା ଦେବାକୁ ଯାଇ ମୁଁ ଏତିକି କହିବି, ଆମ ସୋରଡ଼ା ତହସିଲ ଆସନ୍ତା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଆମେ ସମସ୍ତଙ୍କ ପାଖରେ ଗ୍ରାମକଣ୍ଟକ ପଟା। ଅଭିଷିକ୍ତ ନଗରରେ ଏକ ବିରାଟ କାର୍ଯ୍ୟକ୍ରମ ହୋଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ କରକମଳରୁ ଆମର କେତେ ଜଣ ମଧ୍ୟ ଯାଇ ସଡ଼କ
ଶିବଶଙ୍କର ପଣ୍ଡା ମହୋଦୟ, ସୋରଡ଼ା ବ୍ଲକର ଭାଇସ୍ ଚେୟାରମ୍ୟାନ ଅମରେଶ ସାହୁ ମହୋଦୟ ଉପସ୍ଥିତ ଅଛନ୍ତି। ମଞ୍ଚରେ ସ୍ଥାନୀୟ ତହସିଲଦାର ମହୋଦୟ ଶ୍ରୀଯୁକ୍ତ ଡାକୁଆ।
ଜିଲ୍ଲା ପରିଷଦ ପ୍ରଫୁଲ୍ଲ ଭାଇ, ରାଜେଶ ଭାଇ ଆଉ ଆମର ବ୍ଲକ ଚେୟାରମ୍ୟାନ।
ସୋରଡ଼ା ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମର ଉତ୍ତମ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।